କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତର ଅମାଡୁଲା ଗ୍ରାମର ସୌରଭ କୁମାର 90% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେ ହାବସପୁର କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଜିଲ୍ଲାରେ ସର୍ବାଧିକ 540 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ପ୍ରଗତି ଅନୁଷ୍ଠାନ
ସୌରଭ କୁମାର ଆମ ସ୍କୁଲ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ଆମର ଗ୍ରାମ ପଞ୍ଚାୟତ ପାଇଁ ବହୁତ ଗୌରବ ସେ ଆଣିଛନ୍ତି। ତାଙ୍କର କଠିନ ପରିଶ୍ରମ କରି ସେ ତାଙ୍କର 90% ମାର୍କ ପାଇଛନ୍ତି।
ଓ professor Bhubaneswar Behera memorial youth organisation ତରଫରୁ କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ହାବସପୁର ସ୍କୁଲରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ ଲକ୍ଷ୍ମୀକାନ୍ତ ବେହେରା, ସରପଞ୍ଚ ତରୁଣୀ ମାଝୀ, ସମ୍ମାନିତ ଅତିଥି ପ୍ରଧାନ ଶିକ୍ଷକ ହରିଶଙ୍କର ବାଗ,
ମୁଁ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଥିଲି। ବର୍ତ୍ତମାନ ପରୀକ୍ଷା ଦେଇଛି ଏବଂ ମୋର 90% ମାର୍କ ଆସିଛି।
ଅଭୟ କୁମାର, ଚିନ୍ମୟ ବେହେରା, ଅଜୟ ବେହେରା, ନେତ୍ରାନନ୍ଦ ସାହା, ସୀମାଞ୍ଚଳ ନାଗ, ଲବକାନ୍ତ ମାହାଡ଼, ସତ୍ୟରଞ୍ଜନ ବେହେରା, ଅବିନାଶ ମୁଣ୍ଡ, ଚନ୍ଦ୍ରଭାନୁ କୈବର୍ତ୍ତ, ନିରଞ୍ଜନ ମାଝୀ ସମସ୍ତ ସଦସ୍ୟ ଉତ୍ସବରେ ଯୋଗଦାନ କରି ସୌରଭ କୁମାରଙ୍କୁ ସମ୍ମାନିତ କରି ସୌରଭଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ।
କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ସେ ଆଜି କଳାହାଣ୍ଡି ଦଶମ ପରୀକ୍ଷାରେ କଳାହାଣ୍ଡି ଟପ୍ପର ହେଇଥିବାରୁ ମୁଁ ନିଜକୁ ଗର୍ବ ମନେ ଅନୁଭବ କରୁଛି।
ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜିଲ୍ଲାର ଅନେକ ଲୋକ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଭବିଷ୍ୟତରେ ଆଇଏଏସ୍ ଅଫିସର ହୋଇ ଲୋକମାନଙ୍କ ସେବା କରିବେ ବୋଲି ସୌରଭ ପ୍ରକାଶ କରିଛନ୍ତି। Bureau report, SSTV Odia.